ଦେଖନ୍ତୁ, ଆଜି ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରତି ଜିଲ୍ଲାରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଦିଆଯାଇଛି, ତା ବିରୁଦ୍ଧରେ ଆନ୍ଦୋଳନ କରୁଛି। ଚିନ୍ତା କରନ୍ତୁ, 80 ବର୍ଷର ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିନ୍ତୁ ଆମ ପିଲାମାନଙ୍କ ହାତରେ ଭୁଲ ବହି। ଏ ଲଢ଼େଇ ଛାତ୍ର ଜନତା, ଯୁବ ଜନତାର ନୁହେଁ। ଏ ଲଢ଼େଇ ଓଡ଼ିଶାର ପ୍ରତି ପରିବାର, ପ୍ରତି ବାପା ମାର, ପ୍ରତି ଛୁଆ। ଏ ଲଢ଼େଇକି ଆହୁରି ଜୋରଦାର କରାଯିବ। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି ଏବଂ ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ଯଦି ନ ନିଆଯାଏ, ଏ ଲଢ଼େଇକି ଆମେ ଜୋରଦାର କରିବୁ, ବିଧାନସଭା ଘେରାଉ କରିବୁ। ବିଧାନସଭା ଭିତରେ ଆମର ବିରୋଧୀ ଦଳର ବିଧାୟକମାନେ ପ୍ରଶ୍ନ କରିବେ, ବିଧାନସଭା ବାହାରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଶହ ଶହ ହଜାର ହଜାର ପିଲାମାନଙ୍କୁ ନେଇ ଘେରାଉ କରାଯିବ। ଏ ଝଡ଼ ଏଇଠି ଥମି ନାହିଁ, ଏ ଝଡ଼ ଆଗକୁ ଆହୁରି ଘନୀଭୂତ ହେବ। ଏ ଲଢ଼େଇକି ଆମେ ଜୋରଦାର କରିବୁ।
ଆପଣ ଜାଣିଥିବେ, ସାରା ରାଜ୍ୟରେ ଆଜି ଗୋଟିଏ କଥା ପ୍ରତ୍ୟେକ ପରିବାରରେ ଯେ ଆଜି 1ରୁ ଅଷ୍ଟମ ଶ୍ରେଣୀର ଆଜି ଯେଉଁ ଭୁଲ ବହିଟା ଛପା ହେଇଛି, ହାରାହାରି 2000 ଭୁଲ, ଆଜି ସେଟାକୁ ନୂଆ ବହି ପ୍ରଚଳନ କରିବାରେ ଭାରତୀୟ ଜନତା ପାର୍ଟି ସରକାର ଇଚ୍ଛା ପ୍ରକାଶ କରୁନାହିଁ। ଏବଂ ଦ୍ୱିତୀୟ ଜିନିଷ, ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ତାଙ୍କର ବିରାଟ କାୟ ଭୁଲ। ଆଜି ଭାରତବର୍ଷ 80 ବର୍ଷ ସ୍ୱାଧୀନତା ପାଳନ କଲା ପରେ ମଧ୍ୟ ଆଜି ଏତେ ଭୁଲ କୌଣସି ଜାଗାରେ ହୋଇପାରିନାହିଁ। ତ ଆଜି ଆମେ ଦାବି କରୁଛୁ ବଲାଙ୍ଗୀର ଜିଲ୍ଲା ତରଫରୁ ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବେ, ଆଜି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ରାସ୍ତାରେ ଓହ୍ଲାଇକି ରାସ୍ତାଘାଟ ବନ୍ଦ କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେବେ।
ଦେଖନ୍ତୁ, ଓଡ଼ିଶା ସାରା ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳ ଦ୍ୱାରା ଆହ୍ୱାନ ଦିଆଯାଇଥିଲା ଶିକ୍ଷା ବଞ୍ଚାଅ ଆନ୍ଦୋଳନ ରୂପକ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ତା ଆଜି ବାତ୍ୟାରେ ପରିଣତ ହେଇଛି ଏବଂ ଆଗକୁ ଇଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। ଏବଂ ଏ ବାତ୍ୟାର ଆଖି ହେଉଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଇଏ ଯେଉଁ ଲ୍ୟାଣ୍ଡଫଲ୍ ହେବ, ସିଏ ବିଧାନସଭାରେ ହେବ। ବିଧାନସଭା ଯେତେବେଳେ ଚାଲିବ, ମୋହନ ସରକାର ବର୍ତ୍ତମାନ ବିଧାନସଭାକୁ ବିଳମ୍ବ କରୁଛନ୍ତି। ଭାବୁଛନ୍ତି ଯେ ବିଳମ୍ବ କରିଦେଲେ ବାତ୍ୟାର ଦିଗଟା ପରିବର୍ତ୍ତନ ହେଇଯିବ। କଦାପି ହେବ ନାହିଁ। ଇଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏତେ ଡିଜାଷ୍ଟର କରିବ ଏ ସରକାରକୁ, ବିଧାନସଭା ଚାଲିଲା ବେଳେ ସରକାର ରିଲିଫ ମଧ୍ୟ ବାଣ୍ଟି ପାରିବେ ନାହିଁ। ଏ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆପଣ ଭାବୁଛନ୍ତି ଲୋକ ଭୁଲିଯିବେ ଏ ଘଟଣା? ଇଏ ଆନ୍ଦୋଳନ ଚାଲିଛି, ଚାଲିବ। ଆମେରିକା ଇରାନ ଯୁଦ୍ଧଠୁ ବି ଲମ୍ବା ସମୟ ଚାଲିବ। ଯେଉଁ ଦାବି ଆମେ କରିଛୁ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ଏ ଦୁର୍ନୀତିରେ ଲିପ୍ତ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଭିଭାବକର ଭାବାବେଗ ସାଙ୍ଗରେ ଖେଳିଛନ୍ତି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନଷ୍ଟ କରିଦେଇଛନ୍ତି, ଅନ୍ଧକାରକୁ ଠେଲି ଦେଇଛନ୍ତି, ସିଏ ଉତ୍ତରଦାୟୀ। ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିନାହାନ୍ତି କି ସିଏ ନିଜ ଆଡ଼ୁ, ଯେମିତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଏ ଇସ୍ତଫା ନ ଦେଇଛନ୍ତି, ଇଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଏବଂ 380 କୋଟି ଟଙ୍କାର ସ୍କାମ୍, ଇଏ ସାମାନ୍ୟ ବନାନ ତ୍ରୁଟି ନୁହଁ, ବିଷୟ ତ୍ରୁଟି ହେଇଛି। ଏବଂ ସରକାରଙ୍କ ପାଖରେ ଖବର ଥିଲା, ସରକାର ଜାଣିଥିଲେ ଯେ ଭୁଲ ବହି ଛପା ହେଉଛି, ରୋକି ପାରିଥାନ୍ତେ। ପ୍ରଭାବଶାଳୀ ବିଜେପି ନେତାଙ୍କୁ ଯେହେତୁ ଦିଆହେଇଛି ଏ କାମ, ଟଙ୍କା ପେମେଣ୍ଟ ହେଇନଥିଲା, ସେଥିପାଇଁ ଇଏ ସେ ଭୁଲ ବହିକୁ ଛପେଇକି ପିଲାମାନଙ୍କୁ ଦେଇଛନ୍ତି। ଆକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ସେ ବହିକୁ ପ୍ରତ୍ୟାହାର କର। ଯେଉଁ ପୁରୁଣା ବର୍ଷମାନଙ୍କରେ ଯେଉଁ ବହି ପଢ଼ିକି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ହେଇଛନ୍ତି, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। ଏବଂ ଏ ଯେଉଁ ବଡ଼ ଘୋଟାଲା ହେଇଛି, ଆର ସିବିଆଇ ତଦନ୍ତ କରାଯାଉ। ଇଏ ହେଉଛି ଆମ ଦାବି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର।
ଯେଉଁ ସରକାର 1600 ମିଷ୍ଟେକ୍ କରିପାରୁଛି ବହିରେ।
ଏ ସରକାର ନୈତିକ ନାଇଁନ ସରକାର ସ୍ଥାନରେ ବସିବା ଲାଗି। ସେହି ପ୍ରକାରରେ ମା ମାନଙ୍କ ସୁରକ୍ଷା, ଚାଷୀଙ୍କର ଅସୁବିଧା, ସବୁବେଳେ ଯେବେ ଓଡ଼ିଶା ଲୋକର ଅସୁବିଧା ହେବ, ବିଜୁ ଜନତା ଦଳ ବିଧାନସଭା ଭିତରେ ହଉ ବା ବିଧାନସଭା ବାହାରେ ହଉ, ତା ପ୍ରତିବାଦ କରିବା ଲାଗି ପ୍ରସ୍ତୁତ ଅଛି।